ଗ୍ରାମ ପଞ୍ଚାୟତ ପୁନର୍ଗଠନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପ୍ରଦାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନରେ ଆସୁଥିବା ଶରଧାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଲକ୍ଷ୍ମୀପୁରଠାରେ ଅବସ୍ଥିତ ହୋଇଥିବାରୁ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖି ତାର ସଫଳ ସମାଧାନ ନିମନ୍ତେ ଶରଧାପୁର ପଞ୍ଚାୟତବାସୀମାନେ ପଞ୍ଚାୟତ ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳପତିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ସମେତ ଦକ୍ଷିଣ ଅଞ୍ଚଳ ରାଜସ୍ୱ କମିଶନର, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ରାୟଗଡ଼ା ଜିଲ୍ଲାପାଳ, ଗୁଣୁପୁର ଉପଜିଲ୍ଲାପାଳ ପ୍ରମୁଖ ଉକ୍ତ ସ୍ମାରକପତ୍ର ନକଲ ପ୍ରେରଣା କରାଯାଇଥିବା ପ୍ରତିନିଧି ମଣ୍ଡଳର ନେତା କୃଷ୍ଣଚନ୍ଦ୍ର ସାହୁକାର ପ୍ରକାଶ କରିଛନ୍ତି। ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରୁ ଦୂରତା, ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଆଧାରରେ ଲକ୍ଷ୍ମୀପୁର ଏବଂ ଶରଧାପୁର ଦୁଇଟି ଗ୍ରାମ ପଞ୍ଚାୟତ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ପୁନର୍ଗଠନ ହେଲେ କ୍ଷମତାର ବିକେନ୍ଦ୍ରୀକରଣ ସହ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଅନ୍ୟମାନଙ୍କ ମଧ୍ୟରେ ବୃନ୍ଦାବନ ନେମାଲପୁରୀ, ତ୍ରିନାଥ ଦଳପତି, ବାଳମୁକୁନ୍ଦ ଗୌଡ଼, ଅଭିମନ୍ୟୁ ପାକ, ସୁକ୍ରୁ କାଡ୍ରାକା, ଲଳିତମୋହନ ପ୍ରଧାନୀ, ଲଳିତା ପ୍ରଧାନୀ, ଭାସ୍କର ଦଳପତି, ଜିତେନ୍ଦ୍ର ନେମାଲପୁରୀ ଉପସ୍ଥିତ ରହି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।